Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ ଜାଣିବା SSC GD 2021ର ଫାଇନାଲ୍ ରେଜଲ୍ଟ କେବେ ଆସିବ। ତେବେ ଫାଇନାଲ୍ ରେଜଲ୍ଟକୁ ଯେଉଁ ସମ୍ଭାବିତ ଡେଟ୍ ରହିଛି, ଯେଉଁଟା ରହିଛି ଅକ୍ଟୋବର 31 ସୁଦ୍ଧା ଆପଣଙ୍କର ଆସିଯିବ ବୋଲି ନୋଟିସ୍ ଯେଉଁ ଆସିଛି, ସେ ନୋଟିସ୍ କେତେ ସତ? ଦେଖନ୍ତୁ, ନୋଟିସ୍ ତ ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ବନେଇକି କହିଦେଇଛି। ନୋଟିସ୍ ପୁରା 100% ସତ୍ୟ ସତ୍ୟ ସେ ରହିଛି। ସେ ନୋଟିସ୍ ଭାଇରାଲ୍ ଯେଉଁ ହେଇଛି, ସେଇଟା ହେଲା ବିଏସ୍ଏଫ୍ର ଯେଉଁ ଅଫିସିଆଲି ସେଇଟା ଯାଇଛି, ବୁଝିଲେ? କିନ୍ତୁ ଯେଉଁ ନୋଟିସ୍ ଦିଆହେଇଛି, ସେ ସାର୍ ଟେଣ୍ଟେଟିଭ୍ ଥିଲା। ତ କେବେ ଟେଣ୍ଟେଟିଭ୍ ଯେଉଁ ଥିଲା, ତା ଅନୁସାରେ କ'ଣ କନଫର୍ମ ସେଟା ହେଇପାରିବ, ଅକ୍ଟୋବର 31 ସୁଦ୍ଧା ଆସିପାରିବ? ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ନୋଟିସ୍ ଆସିଥିଲା ସେଟା ହେଉଛି ସେପ୍ଟେମ୍ବର 23ରେ, ବୁଝିପାରିଲେ? ସେପ୍ଟେମ୍ବର 23ରେ ଯେଉଁ SSC ଜିଡିରେ ଯେଉଁ ନୋଟିଫିକେସନ୍ ବିଏସ୍ଏଫ୍ ତାଙ୍କ ଭିତରେ ବିଏସ୍ଏଫ୍ ଡିପାର୍ଟମେଣ୍ଟର ସେ ନୋଟିସ୍ ଥିଲା। ସେ ନୋଟିସ୍ ବିଏସ୍ଏଫ୍ରେ ଅଛି, ସିଆଇଏସ୍ଏଫ୍ରେ ଅଛି, ଆପଣଙ୍କର ଆଇଟିବିପିରେ, ଆସାମ ରାଇଫଲରେ, ଏସ୍ଏସ୍ବିରେ। ତ ଟୋଟାଲ୍ ପାଞ୍ଚଟା ଯାକ ଫୋର୍ସରେ ଆପଣଙ୍କର ସେଇଭଳି ଡିଟେଲ୍ ସବୁ ଦିଆଯାଇଛି। ସବୁ ନଭେମ୍ବର ଆଉ ଡିସେମ୍ବରରେ ସବୁ ଜଏନିଂ ଦିଆଯିବ ବୋଲି ସେଠି ଲେଖା ଅଛି, ଉଲ୍ଲେଖ ଅଛି। ସେଠି କ'ଣ ଲେଖା ହେଇଛି? ଯଦି ଅକ୍ଟୋବର 31 ସୁଦ୍ଧା SSC ready କରିଦିଏ ରେଜଲ୍ଟକୁ। ତ SSC ତରଫରୁ ଯେତେବେଳେ ଦେଖାଯାଇଛି, SSC ତରଫରୁ ରେଜଲ୍ଟ କ'ଣ ପାଇଁ ଲେଟ୍ ହେଉଛି ନା, SSC ଯଦି ଅକ୍ଟୋବର 10 ସୁଦ୍ଧା ସବୁ ରିପୋର୍ଟ ପାଇଯାଇଥାନ୍ତା, ସେ 20 ଦିନ ଭିତରେ ହିଁ କ'ଣ କରିଥାନ୍ତା, ରେଜଲ୍ଟ ପ୍ରକାଶ କରିଥାନ୍ତା। କିନ୍ତୁ କିଛି ସେଣ୍ଟରର ରିମେଡ଼ିକାଲ ସେଣ୍ଟର ଗୁଡ଼ାକରେ କ'ଣ ହେଇଛି ନା, ଯେଉଁ ରିମେଡ଼ିକାଲ ଲେଟ୍ ହେଇଛି, ପାଖାପାଖି ରିମେଡ଼ିକାଲ ବହୁତ ଲେଟ୍ ହେଇଛି। ଆଉ କିଛି ଅନୁମାନ କରାଯାଉଛି, ଯେଉଁ ରିମେଡ଼ିକାଲ ଲେଟ୍ ହେବା ଫଳରେ କ'ଣ ହେଇଛି ନା, ତାଙ୍କର ଡକୁମେଣ୍ଟ ଯେଉଁ ଆଉ ଦିୱାଲି ଛୁଟି ଅଛି, ଆଉ ଆପଣଙ୍କ ଜାଣିଛନ୍ତି ଯେଉଁ ଦୁର୍ଗା ପୂଜା ଛୁଟି ଥିଲା, ଦିୱାଲି ଛୁଟି ଆଗକୁ ଅଛି। ତ ୟା ଭିତରେ କ'ଣ ରହିଛି ନା, ପ୍ରୋସେସିଂରେ ଟିକେ ଲେଟ୍ ହୋଇପାରେ। ତେଣୁ ଆପଣ ଯେଉଁ ଅକ୍ଟୋବର 31ରେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ଅକ୍ଟୋବର 31ରେ କନଫର୍ମ ଆସିବ ନାହିଁ, ଯଦି ଅକ୍ଟୋବର 31ରେ ନ ଆସେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବେ। ତେଣୁ ସେମିତି କିଛି ନାହିଁ ଦୋସ୍ତ। ଇଏ ସବୁ ଆମ ଜାନକାରୀ ଯାହା ବି ଆମକୁ ମିଳୁଛି, ଆମେ ଆପଣଙ୍କୁ ସେୟାର କରୁଛେ, ବୁଝିପାରିଲେ? ତେଣୁ ଇଏ 100% ନୁହେଁ କି ଅକ୍ଟୋବର 31 ଆସିବ। ମୁଁ ତ କହିବି 100% ବି ନୁହେଁ ଅକ୍ଟୋବର 31ରେ ଆସିବ, ଏବେ ଯେଉଁ ନ୍ୟୁଜ୍ ଆସିଛି, ବୁଝିପାରିଲେ? ତ କିନ୍ତୁ ଆପଣଙ୍କର କାମ ଟୋଟାଲ୍ ଆପଣଙ୍କର ବହୁତ ଜଲ୍ଦି ଦେବାର ଅଛି। ଯେଉଁ 15 ଦିନ ଖଣ୍ଡେ ଆପଣଙ୍କର ଲେଟ୍ ହେଇଛି, ସେଇ 15 ଦିନ ଆପଣଙ୍କର ଲେଟ୍ ହୋଇପାରେ। ତ ଯାହା ବି ହେଉ, ନଭେମ୍ବର 15 ପୂର୍ବରୁ, ନଭେମ୍ବର 10 ପାଖାପାଖିରେ ଆସିବାର ବହୁତ ଚାନ୍ସ ଅଛି। ତ ନଭେମ୍ବର 15 ପୂର୍ବରୁ ଆପଣଙ୍କର ଫାଇନାଲ ମେରିଟ୍ ଆସିଯିବ। ତେଣୁ ନଭେମ୍ବର 15 ଯାଏ ୱେଟ୍ କରନ୍ତୁ। ନଭେମ୍ବର 15, ଅକ୍ଟୋବର ମାସ ଫାଇନାଲ ମେରିଟ୍ ଆସିବାର କୌଣସି ବି ଚାନ୍ସ ଆଉ ରହୁନାହିଁ। କାହିଁକିନା ଯେଉଁ ସେଣ୍ଟରରୁ ମୁଁ ବିଏସ୍ଏଫ୍ ସେଣ୍ଟର ସହ ଯୋଗାଯୋଗ କରିଥିଲି, ସେଠୁ କ'ଣ ହେଇଛି ନା, ତାଙ୍କର ଯେଉଁ ନୋଟିସ୍ ପ୍ରଥମେ ଆସିଥିଲା, ସେ ନୋଟିସ୍ ଅନୁସାରେ ସେମାନେ କହିଛନ୍ତି ଯେ ଯିଏ ମୋର ଚିହ୍ନା ଅଛନ୍ତି, ମୁଁ ତାଙ୍କ ଠିକଣା କି ତାଙ୍କ ନାଁ ମୁଁ ଡିକ୍ଲେୟାର କରିପାରିବିନି, କେଉଁ ସେଣ୍ଟରରୁ ଆସିଛି ସେଇଟା ବି ମଧ୍ୟ କହିପାରିବିନି। ଯାହା ମୋତେ ସୂଚନା ମିଳିଛି ଯେ ପୁଣି ଥରେ ତାଙ୍କୁ ଗୋଟେ ନୋଟିସ୍ ଆସିବାର ଅଛି। ଯେଉଁ ନୋଟିସ୍ ସିଏ ଆସିଲେ ମୋତେ ମୁଁ ପାଇପାରିବି ସେ ନୋଟିସ୍କୁ। ଯଦି ମିଳିଲା ମୁଁ ଆପଣଙ୍କୁ ସେୟାର କରିବି, ଯଦି ନ ମିଳିଲା ବି ମୁଁ ଆପଣଙ୍କୁ ସେ ନୋଟିସ୍ରେ ଯାହା ଅଛି, ଯଦି ତା ସୂଚନା ବି ପାଇଲି, ମୁଁ ଆପଣଙ୍କୁ କହିଦେବି। ତ ସେ ନୋଟିସ୍ ଆସିବାର ଅଛି ଯେ ଯେଉଁଟା ହେଇଥିଲା ଅକ୍ଟୋବର 31ରେ ଆସିବ ବୋଲି ଯେଉଁଟା କୁହାଯାଇଥିଲା, ସେଇଟା ପୋଷ୍ଟପୋଣ୍ଡ ହେଇସାରିଛି, ବୁଝିପାରିଲେ? ତେଣୁ ଅକ୍ଟୋବର 31ରେ ଆସିବାର କୌଣସି ବି ଚାନ୍ସେସ୍ ନାହିଁ ଆପଣଙ୍କର। କିନ୍ତୁ କ'ଣ ରହୁଛି, ଏବେ ନୂଆ ଡେଟ୍ ଆସୁଛି ଯେ ନଭେମ୍ବର 15 ପୂର୍ବରୁ ଆପଣଙ୍କର 100%। କାହିଁକିନା ସେ କହୁଛନ୍ତି ଯେ ଯେଉଁ ଆପଣଙ୍କର 10-12 ଦିନ ଲେଟ୍ ହେଇଛି, ସବୁ ପ୍ରୋସେସ୍ 10-12 ଦିନ ଲେଟ୍ ହେଇ ହେଇ ଚାଲୁଛି। ତେଣୁ ଯେଉଁ ଅକ୍ଟୋବର ଲାଷ୍ଟ ୱିକ୍ରେ ଆସିବା ଦରକାର ଥିଲା, ତାହା 10-12 ଦିନ ଲେଟ୍ ହେଇପାରେ। ମୁଁ ପୁଣି ଆପଣଙ୍କୁ ଗୋଟେ ଡେଟ୍ କହିବି, ନଭେମ୍ବର 10ରେ ଆପଣଙ୍କ ଆସିଯିବ। ନଭେମ୍ବର 10ରେ ଯଦି ନ ଆସିବ, ଦିନେ 2 ଦିନ ହେଇଯିବ, ତ ଆପଣ ପୁଣି କ'ଣ କରିବେ ନା, ସେମିତି ଆପଣଙ୍କୁ କ'ଣ ଟ୍ରୋଲ୍ କରିବେ। ତେଣୁ ମୁଁ ଆପଣଙ୍କୁ କହିଦେଉଛି ଯେ ନଭେମ୍ବର 15 ସୁଦ୍ଧା ଆପଣଙ୍କର ମେରିଟ୍ ଆସିବ ହିଁ ଆସିବ। କାହିଁକି ନା ସବୁ କାମ ପ୍ରୋସେସ୍ ୟା ଭିତରେ ବହୁତ କିଛି ରହିଛି, ସବୁ କିଛି ଷ୍ଟେଟ୍ ରହିଛି, ତା ବଦଳରେ ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ରହିଛି, ନକ୍ସଲ ଡିଷ୍ଟ୍ରିକ୍ଟ ରହିଛି, ବର୍ଡ଼ର ଡିଷ୍ଟ୍ରିକ୍ଟ ରହିଛି। ପୁଣି କ'ଣ ରହିଛି ନା, ଜେନେରାଲ କ୍ୟାଟେଗୋରୀର ପିଲା ଯେଉଁ ସିଲେକ୍ଟ ହେବେ, ସବୁ ST, SC ସବୁ କ୍ୟାଣ୍ଡିଡେଟ୍ ଯେଉଁଗୁଡ଼ାକ ଆଗରୁ ଥିଲେ, ମାନେ ଜେନେରାଲ ସିଲେକ୍ଟ ହେଇସାରିଛନ୍ତି, ତାଙ୍କ କଟ୍ ଅଫ୍ ଜେନେରାଲ ଯଦି କଟ୍ ଅଫ୍ କ୍ଲାରିଫାଏ ନ କରିପାରୁଛନ୍ତି ବା ସେ କଟ୍ ଅଫ୍କୁ ସେମାନେ ଯଦି ତାଙ୍କର ମାର୍କ ଯଦି ନ ରହୁଛି, ତେବେ ତାଙ୍କ କ୍ୟାଟେଗୋରୀରେ ପୁଣି ସେମାନେ ସିଲେକ୍ଟ ହେବାର ପୁରା 100% ଚାନ୍ସ ଅଛି। ତେଣୁ ଏସବୁ ବହୁତ ୟା ପରେ ଝିଞ୍ଝଟ କାମ ଅଛି। ଆପଣ ଚାହୁଁଥିବେ ଯେ ଆପଣଙ୍କୁ ରିପୋର୍ଟ ଦେଇଦେଲେ ଆପଣ 2 ଘଣ୍ଟା ଭିତରେ ମେରିଟ୍ ପ୍ରସ୍ତୁତ କରିଦେବେ, କିନ୍ତୁ ସେମିତି କେବେ ବି ହେବନି। ସେ ବହୁତ ରୁଲ୍ ରେଗୁଲେସନ୍ ଅଛି। ତେଣୁ କାମ ଚାଲିଛି, ଆପଣ don't worry. କାହିଁକିନା ପୂର୍ବ ଥର ଅପେକ୍ଷା ଏଥର ବହୁତ ଜଲ୍ଦି ବି ରେଜଲ୍ଟ ଆସିବ। ପୂର୍ବ ଥର ତ ରେଜଲ୍ଟ ଆସିବାକୁ ପାଖାପାଖି 2.5 ମାସ ପାଖାପାଖି ଲାଗିଯାଇଥିଲା, କିନ୍ତୁ ଏଥର ସେମିତି ହେବ ନାହିଁ। ଅକ୍ଟୋବର 15 ସୁଦ୍ଧା ଆପଣ ରିମେଡ଼ିକାଲ ସରିଲା, ନଭେମ୍ବର 15 ସୁଦ୍ଧା ଆପଣ ୱାନ୍ ମନ୍ଥ ଭିତରେ ଆପଣଙ୍କର ରେଜଲ୍ଟ ଆସିବା ଫାଇନାଲ୍। ତେବେ ଆପଣ ଆଦୌ ବି ଟୋଟାଲ୍।
ଆଉ ମେସେଜ୍ କରନ୍ତୁ ନାହିଁ, ମୋର ମେରିଟ୍ରେ ହେବ କି ନାହିଁ, ମୋର ଏତେ ମାର୍କ ଅଛି, ହେବ କି ନାହିଁ। ଯଦି ମାର୍କକୁ ସନ୍ଦେହ ଲାଗୁଛି, ମେରିଟ୍ର ଭିଡ଼ିଓ ମୋର ଅପଲୋଡ଼ ଅଛି, ସେଠି ଯାଇକି ଦେଖିପାରିବେ। ଆଉ ଯଦି ଆପଣ, ମୁଁ ଏ ଭିଡ଼ିଓ ବନେଇ ଦେଇଛି ଯେ ଆପଣଙ୍କର ନଭେମ୍ବର 15 ସୁଦ୍ଧା ଆସିବାର ଚାନ୍ସ ଅଛି। ଆଉ କିଛି କ୍ୱେଶ୍ଚନ୍ ନାହିଁ। ଆପଣ ଡାଇରେକ୍ଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ଯେକୌଣସି ନ୍ୟୁଜ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ଭିଡ଼ିଓ।